ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଜନସଂଖ୍ୟାରେ ଚୀନକୁ ପଛରେ ପକାଇଲା ଭାରତ। ସଂଯୁକ୍ତ ରାଷ୍ଟ୍ର ପକ୍ଷରୁ ରିପୋର୍ଟ ପ୍ରକାଶ। ଚୀନ ନାଗରିକଙ୍କ ଆୟୁଷ ଭାରତୀୟଙ୍କ ଆୟୁଷଠାରୁ ଅଧିକ। ଗ୍ୟାଙ୍ଗଷ୍ଟର ଅତିକ ଓ ଅଶରଫଙ୍କୁ ଗୁଳି କରି ହତ୍ୟା ଘଟଣାର ତଦନ୍ତ କରୁଛି ଏସ୍ଆଇଟି। 5 ପୁଲିସ କର୍ମୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। 3 ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ପୋଲିସ। ସମ୍ବଲପୁର ହିଂସାର ପ୍ରତିବାଦରେ ଆଜି ବନ୍ଦ ହେଲା ବରଗଡ଼। ବନ୍ଦ ପାଇଁ ସ୍ଥଗିତ ହେଲା ଅତାବିରା ଏନ୍ଏସି ଉପାଧ୍ୟକ୍ଷା ନିର୍ବାଚନ। ପୁନରୁଦ୍ଧାର ହେବ ଉତ୍କଳମଣି ଗୋପବନ୍ଧୁଙ୍କ ଭବନ। 1 କୋଟି ଟଙ୍କାରେ ବଦଳିବ ରୂପରେଖ। ତତଲା ତାୱାରେ ସେକି ହେଉଛି ଓଡ଼ିଶା। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ। ଆସନ୍ତାକାଲି ପର୍ଯ୍ୟନ୍ତ 8 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଜନସଂଖ୍ୟାରେ ଚୀନକୁ ପଛରେ ପକାଇଲା ଭାରତ। ଚୀନକୁ ପଛରେ ପକାଇ ଏବେ ଭାରତ ବିଶ୍ୱର ସବୁଠାରୁ ଅଧିକ ଜନବହୁଳ ରାଷ୍ଟ୍ର। ତେବେ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ଚୀନ। ସଂଯୁକ୍ତ ରାଷ୍ଟ୍ର ପକ୍ଷରୁ ବିଭିନ୍ନ ଦେଶର ଜନସଂଖ୍ୟା ଗଣନା କରାଯାଇ ଏପରି ରିପୋର୍ଟ ପ୍ରକାଶ ପାଇଛି। ସଂଯୁକ୍ତ ରାଷ୍ଟ୍ର ପକ୍ଷରୁ ବିଧିବଦ୍ଧ ଭାବେ ପ୍ରକାଶିତ ରିପୋର୍ଟରେ ଭାରତ ଚୀନଠୁ 29 ଲକ୍ଷ ଆଗରେ ରହିଛି। ୟୁନାଇଟେଡ୍ ନ୍ୟାସନାଲ ପପୁଲେସନ ଫଣ୍ଡ ଅନୁଯାୟୀ ସମଗ୍ର ବିଶ୍ୱର ଜନସଂଖ୍ୟା ଏବେ 800 କୋଟିରୁ ଅଧିକ ରହିଥିବା ବେଳେ ଭାରତର ଜନସଂଖ୍ୟା ଏବେ 142 କୋଟି 86 ଲକ୍ଷ ରହିଛି। ଚୀନର ଜନସଂଖ୍ୟା 142 କୋଟି 57 ଲକ୍ଷ ରହିଛି। ରିପୋର୍ଟ ଅନୁଯାୟୀ ଚୀନ ନାଗରିକଙ୍କ ଆୟୁଷ ଭାରତୀୟଙ୍କ ଆୟୁଷଠାରୁ ଅଧିକ ରହୁଛି। ଚୀନରେ ମହିଳାଙ୍କ ଆୟୁଷ 82 ଓ ପୁରୁଷଙ୍କର 76 ବର୍ଷ ପର୍ଯ୍ୟନ୍ତ ରହୁଥିବା ବେଳେ ଭାରତରେ ମହିଳାଙ୍କ ଆୟୁଷ 74 ଓ ପୁରୁଷଙ୍କର 71 ବର୍ଷ ରହୁଛି। ପ୍ରାୟ 3 ଦଶନ୍ଧି ପର୍ଯ୍ୟନ୍ତ ଭାରତର ଜନସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଏହାଦ୍ୱାରା ଜନସଂଖ୍ୟା 165 କୋଟି ଛୁଇଁପାରେ। ଉତ୍ତରପ୍ରଦେଶ ପ୍ରୟାଗରାଜରେ କଡ଼ା ପୋଲିସ ସୁରକ୍ଷା ବଳୟ ମଧ୍ୟରେ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ତାଙ୍କ ଭାଇ ଅଶରଫଙ୍କୁ ଗୁଳି କରି ହତ୍ୟା ଘଟଣାର ତଦନ୍ତ ଏସ୍ଆଇଟି କରୁଛି। ଏସ୍ଆଇଟି ତଦନ୍ତ ଆଧାରରେ 5 ପୋଲିସ କର୍ମୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଅତିକ ଓ ଅଶରଫଙ୍କ ସୁରକ୍ଷାରେ ନିୟୋଜିତ ପୋଲିସ କର୍ମୀଙ୍କୁ ଗତକାଲି ଏସ୍ଆଇଟି ଅଧିକାରୀ ପଚରାଉଚରା କରିଥିଲେ। 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ଏହି ଘଟଣାର 3 ମୁଖ୍ୟ ଅଭିଯୁକ୍ତ ସନି ସିଂ, ଅରୁଣ ମୌର୍ୟ ଓ ଲଭଲେଶ ତିୱାରୀଙ୍କ ରିମାଣ୍ଡ ପାଇଁ ପୋଲିସ ଆବେଦନ କରିଥିବା ବେଳେ ଆଜି ତାହା ମଞ୍ଜୁର ହୋଇଥିବା ଜଣାଯାଇଛି। ଏହି 3 ଅଭିଯୁକ୍ତଙ୍କୁ 4 ଦିନିଆ ପୋଲିସ ରିମାଣ୍ଡ ପାଇଁ ଅନୁମତି ମିଳିଛି। 3 ଅଭିଯୁକ୍ତଙ୍କୁ ପ୍ରତାପଗଡ଼ ଜେଲରୁ କଡ଼ା ସୁରକ୍ଷା ବଳୟରେ ପ୍ରୟାଗରାଜର ସିଏଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ହନୁମାନ ଜୟନ୍ତୀ ପାଳନ ସମୟରେ ସମ୍ବଲପୁରରେ ହୋଇଥିବା ହିଂସାର ପ୍ରତିବାଦରେ ହିନ୍ଦୁ ସଂଗଠନଗୁଡ଼ିକ ପକ୍ଷରୁ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର 10 ଓ ଅବିଭକ୍ତ କୋରାପୁଟର 4 ଜିଲ୍ଲାକୁ ମିଶାଇ ମୋଟ 14 ଜିଲ୍ଲାରେ ଆଜି ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ବରଗଡ଼ ଜିଲ୍ଲାରେ ବନ୍ଦ ପାଳନ କରାଯାଇଛି। ବନ୍ଦ ଡାକରାକୁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ମିଳିଛି। ସକାଳୁ ଦୋକାନ ବଜାର ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ବନ୍ଦ ଥିବା ଯୋଗୁଁ ରାସ୍ତାଘାଟ ସୁନସାନ ରହିଥିଲା। ଅନ୍ୟପଟେ ବନ୍ଦ ପାଇଁ ସ୍ଥଗିତ ହୋଇଛି ଅତାବିରା ଏନ୍ଏସି ଉପାଧ୍ୟକ୍ଷା ନିର୍ବାଚନ। ଆଜି ଅତାବିରା ଏନ୍ଏସି ଉପାଧ୍ୟକ୍ଷା ନିର୍ବାଚନ ଅନୁଷ୍ଠିତ ହେବାର ଥିଲା। ଆଜି ଦିନ 11ଟାରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବରଗଡ଼ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଲଲାଟ ଲୁହା ଏନ୍ଏସିକୁ ଆସି ପହଞ୍ଚିଥିଲେ। ତେବେ ଏହି ଖବର ପାଇ ବନ୍ଦ ଆୟୋଜକ ବଜରଙ୍ଗ ଦଳ କର୍ମୀମାନେ ଏନ୍ଏସିକୁ ପହଞ୍ଚି ଆଜି ବନ୍ଦ ଥିବାରୁ ନିର୍ବାଚନ ସ୍ଥଗିତ କରିବାକୁ ଦାବି କରିଥିଲେ। ଏନେଇ ନିର୍ବାଚନ ଅଧିକାରୀ ଲଲାଟ ଲୁହା ତାଙ୍କ ଉପରିସ୍ଥ ଅଧିକାରୀ ଓ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ସହ ଆଲୋଚନା କରି ନିର୍ବାଚନକୁ ସ୍ଥଗିତ କରିବାକୁ ଚିଠି କରି ନିର୍ବାଚନକୁ ସ୍ଥଗିତ କରାଯାଇଥିବା ନେଇ ଘୋଷଣା କରିଥିଲେ। ପୁନରୁଦ୍ଧାର ହେବ ଉତ୍କଳମଣି ଗୋପବନ୍ଧୁଙ୍କ ଭବନ। 1 କୋଟି ଟଙ୍କାରେ ବଦଳିବ ରୂପରେଖ। ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦର ପ୍ରଥମ ଉପାଧ୍ୟକ୍ଷ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସରକାରୀ ବାସଭବନର ପୁନରୁଦ୍ଧାର ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି।
ଏନେଇ ଆଜି ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ କ୍ଷେତ୍ର ପରିଦର୍ଶନରେ ଆସି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ସହ ସମୀକ୍ଷା କରିଛନ୍ତି। ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଭବନର ନବୀକରଣ ସହ ଜବରଦଖଲ ଉଚ୍ଛେଦ କରିବାକୁ ମ୍ୟୁନିସିପାଲିଟି ପୌରାଧ୍ୟକ୍ଷ ଓ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 1 କୋଟି ଟଙ୍କା ପ୍ରସ୍ତାବ ଅଟକଳକୁ ନେଇ ଜିଲ୍ଲା ପ୍ରଶାସନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଟେଣ୍ଡର ଆହ୍ୱାନ କରିବାକୁ ଥିବାବେଳେ 8 ମାସ ମଧ୍ୟରେ କାର୍ଯ୍ୟକୁ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବଙ୍କ ଜିଲ୍ଲା ଗସ୍ତ ସମୟରେ ମୟୂରଭଞ୍ଜ ସିଟିଜେନ୍ ଫୋରମ୍ ଓ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହୋଇଥିଲା। ଏହାକୁ ନେଇ ମହାପୁରୁଷଙ୍କ ଜନ୍ମସ୍ଥାନ ଓ ବାସସ୍ଥଳୀଗୁଡ଼ିକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନରୁଦ୍ଧାର କରୁଥିବା ବେଳେ ବାରିପଦାର ଗୋପବନ୍ଧୁ ଭବନର ରୂପରେଖ ଓ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ କରିବାକୁ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ ଡିସେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟ ଶେଷ କରାଯିବ ବୋଲି ଅତିରିକ୍ତ ଶାସନ ସଚିବ କହିଛନ୍ତି। ତତଲା ତାୱାରେ ଜଳୁଛି ସମଗ୍ର ଓଡ଼ିଶା। ପଶ୍ଚିମରୁ ଉପକୂଳ ଏବଂ ଦକ୍ଷିଣରୁ ଉତ୍ତର ସବୁଠି ଆକାଶରୁ ନିଆଁ ବର୍ଷୁଛି। ସକାଳ 8ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖରାର ପ୍ରକୋପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଆସନ୍ତାକାଲି ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ଓଡ଼ିଶାର 8 ଜିଲ୍ଲାକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଦିଆଯାଇଛି। ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାକୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। 21 ତାରିଖ ପରେ ତାପମାତ୍ରାରେ ପରିବର୍ତ୍ତନ ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ସ୍ଥାନରେ 22ରୁ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଖରା ପାଇଁ ଆଜି ସ୍କୁଲ ବନ୍ଦ ରହିଥିବା ବେଳେ କାଲି ବି ସ୍କୁଲ ବନ୍ଦ ରହିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଉଭୟ ସରକାରୀ ଓ ବେସରକାରୀ ସ୍କୁଲ ସମେତ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ। ପରବର୍ତ୍ତୀ ସମୟରେ ଖରାର ସ୍ଥିତିକୁ ନେଇ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଗ୍ରୀଷ୍ମ ପ୍ରବାହ ପାଇଁ ଗତ 12ରୁ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ଥିଲା। 17 ତାରିଖରୁ ପୁଣି ଥରେ ସକାଳୁଆ ସ୍କୁଲ ଆରମ୍ଭ ହୋଇଥିଲା। ଏବେ ଖରା ବଢ଼ିବାରୁ ପୁଣି ଥରେ ବନ୍ଦ ହୋଇଛି ସ୍କୁଲ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।